ହାତ ମୁହାଁ ବିଜେଡି କର୍ମୀ। କଂଗ୍ରେସ ପ୍ରାର୍ଥୀଙ୍କ ନେତୃତ୍ୱରେ ବିଞ୍ଝାରପୁରରେ ବଢୁଛି କଂଗ୍ରେସ। ପ୍ରମିଳାଙ୍କ ଗଡ଼ରେ ରାତାରାତି ବିଜେଡି ଛାଡୁଛନ୍ତି କର୍ମୀ। ଦଳିତ ମହିଳା ହିସାବରେ କନକଙ୍କୁ ମିଳିପାରେ ଜିଲ୍ଲା ଦାୟିତ୍ୱ। ରାଜ୍ୟ କଂଗ୍ରେସ କନକଙ୍କୁ ନେଇ ଖେଳିପାରେ ମହିଳା କାର୍ଡ। କନକଲତା ମାଲିକା ବିଞ୍ଝାରପୁର ନୁହେଁ, ଜିଲ୍ଲା ରାଜନୀତିରେ ଚର୍ଚ୍ଚିତ ଚେହେରା। ବିଜେଡି ରାଜନୀତିକୁ ଆସିବା ପୂର୍ବରୁ କନକ ହେଉଛନ୍ତି ବିଞ୍ଝାରପୁର ପଞ୍ଚାୟତ ସମିତିର ପ୍ରଥମ କଂଗ୍ରେସ ବ୍ଲକ ଅଧ୍ୟକ୍ଷା। 2024 ସାଧାରଣ ନିର୍ବାଚନରେ ଏକମାତ୍ର ସଂରକ୍ଷଣ ଆସନ ବିଞ୍ଝାରପୁରରୁ କଂଗ୍ରେସର ବିଧାୟିକା ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିଥିଲେ। କମ୍ ଭୋଟ ପାଇଥିଲେ ସତ, କିନ୍ତୁ ଓଡ଼ିଶାରେ କଂଗ୍ରେସର ଅବସ୍ଥା ଶୋଚନୀୟ ଥିବାବେଳେ ଦଳ ଛାଡ଼ିନଥିଲେ କନକ। ବିଞ୍ଝାରପୁରରେ ଅନେକ କଂଗ୍ରେସରୁ ଫାଇଦା ନେବା ସହ ପରିଚୟ ସୃଷ୍ଟି କରି ସ୍ୱାର୍ଥ ହାସଲ ପାଇଁ ଅନ୍ୟ ଦଳକୁ ଡେଇଁ ଯାଇଥିଲେ ସୁଦ୍ଧା କନକ କିନ୍ତୁ ଦଳରେ ଥିଲେ। ଏଥର କିନ୍ତୁ ରାଜ୍ୟ କଂଗ୍ରେସ କନକଙ୍କୁ ଜିଲ୍ଲା ଭାର ସମ୍ଭାଳିବାର ଦାୟିତ୍ୱ ଦେଇପାରେ ବୋଲି ପୂର୍ବାନୁମାନ କରାଯାଉଛି। କନକଙ୍କ ସହ ଏବେ ବିଞ୍ଝାରପୁରରେ ଅନେକ ପୁରୁଣା କର୍ମୀ ବିଜେଡିର ପ୍ରମିଳାଙ୍କ ସହ ରହୁଥିବା ବେଳେ ଧୀରେ ଧୀରେ ପ୍ରମିଳାଙ୍କୁ ବାଏ ବାଏ କରି କନକଙ୍କ ଆଡ଼କୁ ଭିତିରି ପୁଣି ଯୋଡ଼ି ହେଲେଣି, ଯାହାକି କନକଙ୍କ ସଂଗଠନକୁ ଆଗକୁ ଆହୁରି ମଜବୁତ ହେବ ବୋଲି ଜଣାପଡ଼ିଲାଣି। ଜିଲ୍ଲାରେ ଏକମାତ୍ର ସଂରକ୍ଷଣ ଆସନ ବିଞ୍ଝାରପୁରରେ ଥିବାବେଳେ କଂଗ୍ରେସର ଏକମାତ୍ର ବିକଳ୍ପ କନକ ଏବେ ଜିଲ୍ଲା ଦାୟିତ୍ୱ ନେବାକୁ ଯାଉଥିବାର ଚର୍ଚ୍ଚାର ବିଷୟ ପାଲଟିଛି।
ଆଜି ଆପଣମାନେ ଜାଣିଛନ୍ତି, ସାରା ରାଜ୍ୟରେ ଆଜି ରାହୁଲ ଗାନ୍ଧୀଙ୍କ ନିର୍ଦ୍ଦେଶ କ୍ରମେ ସଂଗଠନ ସୃଜନ ଅଭିଯାନ ଆରମ୍ଭ ହୋଇଛି। ଏଇ ଯେଉଁ ଅଭିଯାନ, ରାହୁଲ ଗାନ୍ଧୀଙ୍କର ଯେଉଁ ପ୍ରୟାସ ଚାଲିଛି, ଏଇଟା ତୃଣମୂଳ ସ୍ତରରୁ କଂଗ୍ରେସ କର୍ମୀମାନେ ନେତା ବାଛିବେ। ଆଜି ପ୍ରତ୍ୟେକ ଜିଲ୍ଲାରେ ଆଜି ଏଆଇସିସି ତରଫରୁ ଆଜି ପ୍ରତ୍ୟେକ ଜିଲ୍ଲା ପାଇଁ ଜଣେ ଜଣେ ଏଆଇସିସି ପର୍ଯ୍ୟବେକ୍ଷକ ନିଯୁକ୍ତ ହୋଇଛନ୍ତି ଏବଂ ସେମାନେ ପ୍ରତ୍ୟେକ ଜିଲ୍ଲାର ପ୍ରତ୍ୟେକ ବ୍ଲକକୁ ଯାଇକି ସେମାନେ କର୍ମୀମାନଙ୍କ ସହିତ ଭେଟି ଏବଂ କର୍ମୀମାନଙ୍କ ମତ ଆଣି ଜିଲ୍ଲା ସଭାପତି କିଏ ହେଲେ ଜିଲ୍ଲାର ସଂଗଠନ ସୁଦୃଢ଼ ହେବ, ସେଥିପାଇଁ ରାହୁଲ ଗାନ୍ଧୀ, ଖଡ଼ଗେଜୀ ଏବଂ ପର୍ଯ୍ୟବେକ୍ଷକ ପଠାଇଛନ୍ତି। କର୍ମୀମାନଙ୍କଠୁ ମତ ନେଇ ନେତା ହବ ଜିଲ୍ଲାର ଜିଲ୍ଲା ସଭାପତି। ସେଥିପାଇଁ ଆଜି ବିଞ୍ଝାରପୁର ବ୍ଲକରେ ଆମର ସଂଗଠନ ସୃଜନ ଅଭିଯାନ ଆରମ୍ଭ ହୋଇଥିଲା। ଆମର ଏଆଇସିସିର ପର୍ଯ୍ୟବେକ୍ଷିକା ସମ୍ମାନୀୟ ଶ୍ରୀମତୀ ଚାରୁଲତା ଠାକୁରଜୀ ଆଜି ଉପସ୍ଥିତ ରହିଥିଲେ ଏବଂ ସଂଗଠନ ସୃଜନ ବିଷୟରେ କର୍ମୀମାନଙ୍କୁ ଉଦ୍ବୋଧନ ଦେଇଥିଲେ ଏବଂ ତାପରେ କର୍ମୀମାନଙ୍କ ପାଖରୁ ମତାମତ ନେଇ କିଏ ଜିଲ୍ଲାରେ ଜଣେ ଦକ୍ଷ ସଭାପତି ହେଲେ ଜିଲ୍ଲା କଂଗ୍ରେସ ସଂଗଠନ ସୁଦୃଢ଼ ହେବ ଏବଂ କର୍ମୀଙ୍କ ମନୋବଳ ବଢ଼ିବ, ସେଥିପାଇଁ ଆଜି ସେ କର୍ମୀମାନଙ୍କୁ ଉଦ୍ବୋଧନ ଦେଇଥିଲେ ଏବଂ ତାପରେ ମତାମତ ନେଇକି ସେମାନେ ନେତା କିଏ ଜିଲ୍ଲାର ଭଲ କଂଗ୍ରେସ ଜଣେ ନେତା ହେବେ, ଜିଲ୍ଲା ସଭାପତି ହେବେ, କର୍ମୀମାନେ ଆଜି ଚଏସ୍ କରିବେ।
ଯାଜପୁର ବିଞ୍ଝାରପୁରରୁ ରାଣା ପ୍ରତାପ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।